ହାତୀ ଉପଦ୍ରବକୁ ନେଇ ଗ୍ରାମବାସୀ ଚିନ୍ତାରେ। ବୃଦ୍ଧକୁ ଦଳି ମାରିଲା ହାତୀ, ଘର ମଧ୍ୟ ଭାଙ୍ଗିଲା। ତେଲକୋଇ ବନାଞ୍ଚଳ ଅଧୀନ ଦୋବଳାପାଳ ପଞ୍ଚାୟତର ବାଁସପାଳ ଜୁଆଙ୍ଗ ସାହିରେ ଘଟିଛି ଅଘଟଣ, ଯାହାକି ହାତୀ ଜଣେ ବୃଦ୍ଧକୁ ଦଳି ମାରିଦେଇଛି। ବୃଦ୍ଧ ଜଣକ ଉକ୍ତ ଗ୍ରାମର ମକରୁ ନାୟକ, ବୟସ 61 ବୋଲି ଜଣାପଡ଼ିଛି। ଗ୍ରାମର ଲୋକେ କହିବା କଥା, ମକରୁ ଆଜି ଭୋର ସକାଳୁ ଶୌଚ ପାଇଁ ଘର ନିକଟ ପଡ଼ିଆକୁ ଯାଇଥିଲା ବେଳେ ସେହି ସମୟରେ ହଠାତ୍ ବଣୁଆ ହାତୀ ତାଙ୍କୁ ଆକ୍ରମଣ କରି ଦଳି କଚାଡ଼ି ମାରିଦେଇଥିଲା। ମକରୁକୁ ଆକ୍ରମଣ କରିବା ପୂର୍ବରୁ ଉକ୍ତ ବଣୁଆ ହାତୀଟି ସେହି ସାହିର ନିରାକାର ପେଣ୍ଠେଇଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି। ଏପରିକି ଗ୍ରାମରେ ଥିବା ଅଙ୍ଗନବାଡ଼ି ଘରର ଝରକା ଭାଙ୍ଗି ଛତୁଆ ଖାଇଥିବା ଜଣାପଡ଼ିଥିଲା। ଏହି ଅଞ୍ଚଳରେ ହାତୀ ପଲ ପୂର୍ବରୁ ଘର ଭାଙ୍ଗି ଧନଜୀବନ ହାନି କରିଥିବା ଖବର ମଧ୍ୟ ରହିଛି। ଏ ଅଞ୍ଚଳରେ ବହୁ ସମୟରେ ହାତୀ ପଲ ଉପଦ୍ରବ କରୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଆଜିର ଏପରି ଦୁଃଖଦ ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ବନ ବିଭାଗର ବନାଞ୍ଚଳ ଅଧିକାରୀଙ୍କ ସହ ବନପାଳ ଭୂପତି ସେଠୀ, ବନରକ୍ଷୀ ପ୍ରଭାତୀ ଦାସ ଓ ବନ ବିଭାଗର କାର୍ଯ୍ୟରତ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଗ୍ରାମ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ବନ ବିଭାଗ ପକ୍ଷରୁ ମକରୁର ମୃତ ଶରୀରକୁ ଘଟଣାସ୍ଥଳରୁ ଉଦ୍ଧାର କରି ତେଲକୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ପରେ ତେଲକୋଇ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ସେଠୀ ମୃତକଙ୍କ ପରିବାରକୁ ଅଗ୍ରିମ 40,000 ଟଙ୍କାର ଚେକ୍ ଆର୍ଥିକ ସହାୟତା ପ୍ରଦାନ କରିଥିବା ସୂଚନା ରହିଛି। ତେଲକୋଇରୁ ଦିଲେଶ୍ଵର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।